ଗାନ୍ଧୀ ଜୟନ୍ତୀ ଆଜି ସାରା ଭାରତବର୍ଷରେ ଏହି ଦିନକୁ ମହା ଉଲ୍ଲାସର ସହିତ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଦୁଇଟି ଯାକ ଜୟନ୍ତୀ ଏକା ସାଙ୍ଗରେ ପଡ଼ୁଛି। କ'ଣ ପାଇଁ ଆମେ ତାଙ୍କର ଜନ୍ମତିଥିକୁ ଏତେ ଆଗ୍ରହ ସହକାରେ ପାଳନ କରିବାକୁ ଯାଉଛୁ, ତାହା ମଧ୍ୟ ଜାଣିବା ଦରକାର। ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ଘଟେ, ମହାପୁରୁଷମାନେ ଯୁଗେ ଯୁଗେ ଅବତାର ନେଇ ସମସ୍ତ ପ୍ରାଣୀଙ୍କୁ ଉଦ୍ଧାର କରନ୍ତି। ଆମର ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେତେବେଳେ ସଙ୍କଟ ଦେଖାଯାଏ ପୃଥିବୀରେ, ଧର୍ମର ଗ୍ଲାନି ଘଟେ, ସେତେବେଳେ ମହାପୁରୁଷମାନେ ଯୁଗେ ଯୁଗେ ଅବତାର ନେଇ ଅଧର୍ମର ବିନାଶ କରନ୍ତି ଏବଂ ଧର୍ମକୁ ପୁନଃ ସ୍ଥାପନ କରନ୍ତି। ଆମ ଦେଶ ବିଦେଶୀ ଶାସନରେ, ଅର୍ଥାତ୍ ଇଂରେଜ ସରକାରଙ୍କ ଅଧୀନରେ ଦୀର୍ଘ 200 ବର୍ଷ ଧରି କବଳିତ ଥିଲା। ବହୁ ମହାପୁରୁଷମାନଙ୍କ ପ୍ରଚେଷ୍ଟାରେ ଆମ ଦେଶବାସୀ ବର୍ତ୍ତମାନ ସ୍ୱାଧୀନତାର ସ୍ୱାଦକୁ ଚାଖୁଛନ୍ତି। ଯେଉଁ ମହାପୁରୁଷମାନଙ୍କର ଅବଦାନକୁ ଆମର ଇତିହାସ ସ୍ମରଣ କରିବାକୁ ଯାଉଛି, ସେମାନଙ୍କ ମଧ୍ୟରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀ ଅନ୍ୟତମ। ଆଣ୍ଠୁ ଲୁଚୁନଥିବା ଯେଉଁ ବର୍ତ୍ତମାନ ଫଟୋଚିତ୍ରରେ ଦେଖୁଛନ୍ତି, ତାଙ୍କୁ କିଏ ବା ନ ଜାଣେ? ସମସ୍ତେ ତାଙ୍କୁ ଜାତିର ପିତା ବୋଲି ଶ୍ରଦ୍ଧାରେ କହିଥାନ୍ତି। ତାଙ୍କୁ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ଯିଏକି ବ୍ରିଟିଶ ମାନଙ୍କ ହୃଦୟକୁ ପ୍ରକମ୍ପିତ କରିପାରିଥିଲେ। ଯେତେବେଳେ ତାଙ୍କର ତତ୍ତ୍ୱାବଧାନରେ ସେ ଡାକରା ଦେଇଥିଲେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆଉ ଭାରତ ଛାଡ଼ ଆନ୍ଦୋଳନ, ଯାହାର ଆହ୍ୱାନରେ ସମଗ୍ର ଦେଶବାସୀ, କୃଷକ, ଶ୍ରମିକ ଠାରୁ ଆରମ୍ଭ କରି ଛାତ୍ର, ଶିକ୍ଷକ, ମହାବିଦ୍ୟାଳୟ ସ୍ତରରେ ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ମଧ୍ୟ ସାମିଲ ହୋଇଥିଲେ। ଯାହା ହେଉ, ସେମାନଙ୍କର ପ୍ରଚେଷ୍ଟାରୁ, ତାଙ୍କର ଉଦ୍ୟମରୁ ଆମେ ଆଜି ସ୍ୱାଧୀନତାର ଫଳ ଲାଭ କରୁଛେ ଏବଂ ବ୍ରିଟିଶ ସାତ ସମୁଦ୍ର 13 ନଈ ଡେଇଁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆମେ ସେହି ମହାପୁରୁଷମାନଙ୍କର ପଦାଙ୍କ ଅନୁସରଣ କରିବା, ତାଙ୍କରି ପଥ ଯେଉଁ ସତ୍ୟ ଅହିଂସା ମାର୍ଗରେ ପରିଚାଳିତ ହେବା ପାଇଁ ଆମକୁ ଉଦ୍ବୋଧନ ଦେଇଥିଲେ, ତାହାର ପଦାଙ୍କ ଅନୁସରଣ କରି ଆମେ ଆମର ଜୀବନକୁ ବା ପରବର୍ତ୍ତୀ ପିଢ଼ିକୁ ଆଗେଇ ନେବା। ଆଜିର ଅନୁଚିନ୍ତା ହେଉଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।